ନରସିଂହପୁର ତହସିଲରେ ବ୍ୟବସାୟୀ ସଂଘର ବୈଠକ। କରୋନାର ଦ୍ୱିତୀୟ ଲହରରେ ଅସ୍ତବ୍ୟସ୍ତ ହୋଇପଡ଼ିଛି କଟକ ଜିଲ୍ଲାର ଉପାନ୍ତ ଅଞ୍ଚଳ ନରସିଂହପୁର। ନରସିଂହପୁରରେ କରୋନା ରୋଗ ସଂକ୍ରମଣ ଦିନକୁ ଦିନ କାୟା ବିସ୍ତାର କରିବା ସହ ସଂକ୍ରମଣ କମିବାର ନାଁ ଧରୁନି। କରୋନା ରୋଗ ସଂକ୍ରମଣକୁ ଆଖି ଆଗରେ ରଖି ନରସିଂହପୁର ତହସିଲଦାର ଆଲୋକ କୁମାର ଦେହୁରୀଙ୍କ ଅଧ୍ୟକ୍ଷତାରେ ତହସିଲ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ନରସିଂହପୁର ବ୍ଲକରେ ଥିବା ସମସ୍ତ ବଜାର କମିଟିର କର୍ମକର୍ତ୍ତା ସାମିଲ ହୋଇ କରୋନା ରୋଗ ସମ୍ବନ୍ଧରେ ଏକ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀକୁ ରୋକିବା ପାଇଁ ବ୍ୟବସାୟୀ ସଂଘମାନଙ୍କର ପ୍ରଚେଷ୍ଟା ଓ ସହଯୋଗ ଏକାନ୍ତ ଅପରିହାର୍ଯ୍ୟ ହୋଇପଡ଼ିଥିବା ବେଳେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସମସ୍ତ ବଣିକ ସଂଘ ମିଳିତ ଭାବେ ମିଶି ଆସନ୍ତାକାଲି ଠାରୁ ମେ ମାସ 15 ତାରିଖ ପର୍ଯ୍ୟନ୍ତ ସମସ୍ତ ମେଡିସିନ ଦୋକାନକୁ ବାଦ୍ ଦେଇ ଅନ୍ୟ ସମସ୍ତ ଦୋକାନ ବଜାର ସକାଳ 6 ଘଟିକା ଠାରୁ ଦିବା 3 ଘଟିକା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଖୋଲା ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତା ସଙ୍ଗେ ସଙ୍ଗେ ସାମାଜିକ ଦୂରତା ବଜାୟ ରଖିବା ସହ ସମସ୍ତେ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଯଦି କୌଣସି ବ୍ୟକ୍ତି ଏହାକୁ ଅବମାନନା କରନ୍ତି, ତାଙ୍କ ବିରୁଦ୍ଧରେ ସରକାରଙ୍କ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତହସିଲଦାର ଆଲୋକ କୁମାର ଦେହୁରୀ ସୂଚନା ଦେଇଛନ୍ତି। ନରସିଂହପୁରରୁ ମହେଶ୍ୱର ସେଠୀଙ୍କ ରିପୋର୍ଟ, STV Odia news.